ଓମ୍ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ମହାଲକ୍ଷ୍ମୀ ଦେବ୍ୟೈ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର କାର୍ଯ୍ୟକ୍ରମ ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପବିତ୍ର ଦୀପାବଳି ଉପଲକ୍ଷେ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ ଦାରିଦ୍ରତା ଦୂରୀଭୂତ ହେଉ, ନବଗ୍ରହ ଆପଣଙ୍କ ଉପରେ ପ୍ରସନ୍ନ ରୁହନ୍ତୁ, ଆପଣଙ୍କର ଜୀବନର ଚଲାପଥ କୁସୁମିତ ହେଉ, ପରିବାର ବର୍ଗ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ନିରୋଗୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଦିନର ମହତ୍ତ୍ୱ ସମ୍ପର୍କରେ। ଆଜି ହେଉଛି 1 ନଭେମ୍ବର 2024 ମସିହା ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ସୌରମାନରେ ତୁଳା 16 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ, ଆଲୋକର ପର୍ବ ଦୀପାବଳି ଉତ୍ସବ। ଆଜି ଗଣପତି, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କର ସ୍ୱତନ୍ତ୍ର ପୂଜାର ଆଜି ପରମ୍ପରା ରହିଛି ବା ଯୋଗ ରହିଛି। ଏବଂ ଏହା ସହିତ ଆଜି ପିତୃପକ୍ଷଙ୍କୁ ଆପଣଙ୍କର ବଡ଼ ବଡ଼ିଆ ଡାକ, ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବାର ମଧ୍ୟ ପରମ୍ପରା ରହିଛି, ପିତୃତର୍ପଣର ମଧ୍ୟ ପରମ୍ପରା ରହିଛି। ଆଜି ଗୋବର୍ଦ୍ଧନ ପୂଜାର ମଧ୍ୟ ପରମ୍ପରା ରହିଛି। ଘରେ ଘରେ ଆଲୋକ ସଜାଇ ଦୀପାବଳି ଉତ୍ସବକୁ ପାଳନ କରିବାର ପରମ୍ପରା ରହିଛି। ତମସ ମା ଜ୍ୟୋତିର୍ଗମୟ, ଏଇ ତମସ ରୂପକ ଅନ୍ଧାରୁ ଜୀବନରେ ଥିବା ଦୁଃଖ, କଷ୍ଟ, ଦାରିଦ୍ରତା, ରୋଗ, ଏହାର ମୂଳୋତ୍ପାଟନ ପାଇଁ ଆଜି ଦୀପକୁ ପ୍ରଜ୍ୱଳନ କରିବାର ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜନ, ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, କୁବେର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ବିଘ୍ନହର୍ତ୍ତା ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ, ଜ୍ଞାନଦାତ୍ରୀ ଦେବୀ ମା ସରସ୍ୱତୀଙ୍କର ପ୍ରସନ୍ନତା ପାଇଁ, ଜ୍ଞାନ ବିଦ୍ୟା ବୁଦ୍ଧିଲାଭ ପାଇଁ ଗଣପତି, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ପୂଜନର ପରମ୍ପରା ରହିଛି। ଏହା ସହିତ କୁବେରଙ୍କର ପୂଜା କରିବାର ମଧ୍ୟ ପରମ୍ପରା ରହିଛି। ତେବେ ଏହି ଦୀପାବଳି ଉତ୍ସବକୁ ନେଇ ଆପଣମାନେ ଚିନ୍ତିତ ଯେ ଦୀପାବଳି ବାସ୍ତବିକ ଆମେ କେବେ ପାଳନ କରିବୁ। 31 ତାରିଖ ହେଉଛି ଶ୍ୟାମାକାଳୀ ପୂଜା, ମା କାଳୀଙ୍କର ପୂଜା। ତେବେ 31 ତାରିଖ ଦିନ ଦୀପାବଳି ପାଳନ କରଣୀୟ ବା ଦୀପାବଳିର ପୂଜନ କରିବା ଆବଶ୍ୟକ ନା 1 ତାରିଖ ଦିନ ଆମେ ଦୀପାବଳିକୁ ପାଳନ କରିବା ଆବଶ୍ୟକ? 31 ତାରିଖ ସନ୍ଧ୍ୟା 3 ଘଣ୍ଟା 30 ମିନିଟ୍ ପରେ ଅମାବାସ୍ୟା ତିଥି ଆରମ୍ଭ ହେଉଛି। 31 ତାରିଖ ଦିନ ସକାଳ ସୂର୍ଯ୍ୟୋଦୟ ବେଳକୁ ଯଦି ଦେଖିବା, ତାହେଲେ ଚତୁର୍ଦ୍ଦଶୀ ତିଥି ରହୁଛି। ସୂର୍ଯ୍ୟ ଉଦୟ 31 ତାରିଖ ଦିନ ସକାଳ ସୂର୍ଯ୍ୟ ଉଦୟ ଠାରୁ ଆପଣ ଯଦି ଦେଖିବେ, ତାହେଲେ ଚତୁର୍ଦ୍ଦଶୀ ତିଥିର ଆପଣଙ୍କର ଅପରାହ୍ନ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛି। ଏବଂ 31 ତାରିଖ ଅପରାହ୍ନ 3 ଘଣ୍ଟା 30 ମିନିଟ୍ ପରଠାରୁ 1 ତାରିଖ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ବା ପାଖାପାଖି 6ଟା ପର୍ଯ୍ୟନ୍ତ ଅମାବାସ୍ୟାର ସଂଯୋଗ ରହୁଛି। ତେଣୁ ଗୋଟିଏ କଥା କୁହାଯାଏ, ଧର୍ମଶାସ୍ତ୍ର ଅନୁସାରେ ଆମେ ସୂର୍ଯ୍ୟ ଉଦୟର ସମୟଟାକୁ ଆମେ ଗୁରୁତ୍ୱ ଦେଇଥାଉ। ଯେତେବେଳେ ମନ୍ଦିରର ନୀତିକାନ୍ତିର କଥା ଆସେ, ସେତେବେଳେ ଯେଉଁଦିନ ସୂର୍ଯ୍ୟ ଉଦୟ ବେଳକୁ ତିଥିଟି ଭୋଗ ହେଉଥାଏ ବା ତିଥିଟି ଭୋଗ ହେଉଥାଏ ବା ତିଥି ଆରମ୍ଭ ହେଉଥାଏ ସୂର୍ଯ୍ୟ ଉଦୟ ପରେ, ସେଇ ଦିନକୁ ଆମେ ଧରିଥାଉ। ପୂର୍ବ ଦିନକୁ ଆମେ ଏଠି ଧରିନଥାଉ, ଆମେ ଧରିଥାଉ ଯେ ଆପଣଙ୍କର ପରଦିନକୁ, ସୂର୍ଯ୍ୟ ଉଦୟର ଦିନକୁ। ତେବେ 1 ନଭେମ୍ବର 2024 ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ବେଳକୁ ଅଲରେଡ଼ି ଅମାବାସ୍ୟା ଭୋଗ ହେଉଥିବେ ଏବଂ ଅମାବାସ୍ୟା ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ବା 6 ଘଣ୍ଟା ପର୍ଯ୍ୟନ୍ତ ଅମାବାସ୍ୟାର ସଂଯୋଗ ରହିବେ। ତେବେ ଦୀପାବଳି କ୍ଷେତ୍ରରେ କ'ଣ ହେଉଛି ନା, ଦୀପାବଳିର ସଂଯୋଗ ଯଦି ଦେଖିବା, ତାହେଲେ ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଅମାବାସ୍ୟା ତିଥିର ଆବଶ୍ୟକତା ରହିଛି। ସୂର୍ଯ୍ୟ ଆରମ୍ଭରେ ଅଛନ୍ତି। ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ଆରମ୍ଭରେ ତ ସୂର୍ଯ୍ୟ ଉଦୟ ବେଳକୁ ଦୀପାବଳି ମାନେ ଅମାବାସ୍ୟା ତିଥି ଭୋଗ ହେଉଛି। ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଅମାବାସ୍ୟା ତିଥିର ସଂଯୋଗ ରହୁଛି। ତେଣୁକରି 1 ନଭେମ୍ବର 2024 ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟର ଯଦି ଆମେ ସମୟ ଦେଖିବା, ସକାଳ 5 ଘଣ୍ଟା 51 ମିନିଟ୍ 41 ସେକେଣ୍ଡ ସୂର୍ଯ୍ୟ ଉଦୟ ହେଉଛନ୍ତି। ଏହି ସମୟ ବେଳକୁ ଅମାବାସ୍ୟା ତିଥିର ସଂଯୋଗ ରହୁଛି। ସୂର୍ଯ୍ୟାସ୍ତ ଯଦି ଦେଖିବା, ତାହେଲେ ସୂର୍ଯ୍ୟାସ୍ତ ଅପରାହ୍ନ 5 ଘଣ୍ଟା 8 ମିନିଟ୍ 57 ସେକେଣ୍ଡ ହେଉଛି। ଏହି ସମୟରେ ମଧ୍ୟ ଅମାବାସ୍ୟା ତିଥି ରହୁଛି। କାରଣ ଅମାବାସ୍ୟା ତିଥି ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍, କିଛି କିଛି ପାଞ୍ଜିକାରେ 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ତିଥି ମୋଟାମୋଟି ରହୁଛି ଏବଂ ସନ୍ଧ୍ୟା ସମୟରେ ହିଁ ଆପଣଙ୍କର ଦୀପାବଳିର ପର୍ବ ଆରମ୍ଭ, ତେଣୁ 1 ତାରିଖ ଦିନକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟ ଉଦୟ ବେଳକୁ ଥିବାରୁ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଦୀପାବଳିର ସଂଯୋଗ ଅର୍ଥାତ୍ ଅମାବାସ୍ୟାର ସଂଯୋଗ ଥିବାରୁ 1 ତାରିଖ ଦିନ ହିଁ ଦୀପାବଳି ପାଳନ କରାଯିବ। କେବେ ହେଲେ 31 ତାରିଖ ଦୀପାବଳି ପାଳନ କରାଯିବ ନାହିଁ। 31 ତାରିଖ ଦିନ ଶ୍ୟାମାକାଳୀଙ୍କର ପୂଜା ରହିବ, ମାତ୍ର 1 ତାରିଖ ଦିନ ଦୀପାବଳି ଉତ୍ସବ ପାଳନ କରାଯିବ। ତେଣୁ ଏଥିରେ ସନ୍ଦେହର କୌଣସି କାରଣ ନାହିଁ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଯନ୍ତ୍ର, ଶ୍ରୀଯନ୍ତ୍ର, କୁବେରଙ୍କର ଯନ୍ତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଦେବ ଦୀପାବଳି ଦିନ ବା ଦୀପାବଳି ଦିନ ଆମର ସ୍ୱତନ୍ତ୍ର ଅନୁଷ୍ଠାନିକ ପୂଜା ପାଠ କରି ଆମେ ଆପଣମାନଙ୍କୁ, ଆପଣମାନଙ୍କ ଆଗ୍ରହ ଥିଲେ ଆମେ ଆପଣଙ୍କ ଆଡ୍ରେସରେ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର, ମା ଲକ୍ଷ୍ମୀଙ୍କ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଆମେ ଆପଣଙ୍କ ଆଡ୍ରେସରେ ମଧ୍ୟ ପଠାଇ ପାରିବୁ। ସେଥିପାଇଁ ଆମ ସଂସ୍ଥା ସହିତ ବା ଆମ ଅର୍ଗାନାଇଜେସନ୍ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁ ସହକର୍ମୀ ଅଛନ୍ତି, ସେମାନେ ଆପଣଙ୍କ ଫୋନ୍ ଉଠାଇବେ, ଆମ ଷ୍ଟାଫ୍ ଆପଣଙ୍କ ଫୋନ୍ ଉଠାଇବେ। ଆପଣ ଯଦି ଆଗ୍ରହ କରୁଥାନ୍ତି ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, ଘରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ, ଆର୍ଥିକ ଉନ୍ନତି ପାଇଁ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ଆପଣମାନେ ଆମଠାରୁ ଅର୍ଡ଼ର କରିପାରିବେ। ଆପଣଙ୍କ ଆଡ୍ରେସରେ ଆମେ ଆପଣଙ୍କୁ ପଠାଇବୁ। ତେବେ ହଁ, ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଅର୍ଡ଼ର କରିବା ସମୟରେ ଆପଣଙ୍କର ଗୋତ୍ର ଏବଂ ନାଁ ବା ପରିବାର ଲୋକଙ୍କ ନାଁ ନିଶ୍ଚୟ କୁହନ୍ତୁ। ଘରର ମୁଖ୍ୟ ଯିଏ ମୁରବୀ ତାଙ୍କ ନାଁ ବା ଆପଣ ନିଜ ନାଁରେ ଯଦି ଅର୍ପଣ ମଗାଉଛନ୍ତି, ତାହେଲେ ଆପଣଙ୍କ ନାଁ ଏବଂ ଗୋତ୍ର, ନାମ ଗୋତ୍ର ନିହାତି ଆବଶ୍ୟକ। ଯଦ୍ୱାରା କି ଆପଣ ଦୀପାବଳି ପୂର୍ବରୁ ଯଦି ଆପଣ ଆମକୁ ମଗାଇବେ, ତାହେଲେ ଆପଣଙ୍କ ଗୋତ୍ର ନାମରେ ଆମେ ପୂଜା କରି ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, କୁବେରଙ୍କ ପ୍ରସନ୍ନତା ପାଇଁ, ଘରର ସୁଖ ସମୃଦ୍ଧି ପାଇଁ ଆପଣ ଯଦି ଲକ୍ଷ୍ମୀ କୁବେର ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଦୀପାବଳି ଦିନ ପୂଜନ ସମୟକୁ ଯଦି ଆମେ ଦେଖିବା, ଯେହେତୁ ଅମାବାସ୍ୟା ତିଥିର ସଂଯୋଗ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ବା ପାଖାପାଖି 6ଟାରେ ଅମାବାସ୍ୟା ତିଥିର ସମାପ୍ତି ଘଟୁଛି ସୂର୍ଯ୍ୟାସ୍ତ ପରେ। ତେଣୁ ସୂର୍ଯ୍ୟାସ୍ତ ଆପଣଙ୍କର ପରେ ପରେ 5 ଘଣ୍ଟା 57 ମିନିଟ୍ ପୂର୍ବରୁ ଅମୃତ ସମୟ ରହୁଛି ସନ୍ଧ୍ୟା 3 ଘଣ୍ଟା 30 ମିନିଟ୍ ଠାରୁ ଆପଣଙ୍କର ସନ୍ଧ୍ୟା 6 ଘଣ୍ଟା 5 ମିନିଟ୍ ମଧ୍ୟରେ। ତେଣୁ ଯଦି ଆମେ ପୂଜା କରିବା ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, ତାହେଲେ ଅମାବାସ୍ୟା ତିଥିର ସଂଯୋଗ ରହିତ ପୂଜା କରିବା। ତେଣୁ ଆପଣଙ୍କର ସୂର୍ଯ୍ୟାସ୍ତ ପରେ 3 ଘଣ୍ଟା 30 ମିନିଟ୍ ସୂର୍ଯ୍ୟାସ୍ତ ହୋଇନଥିବେ। ତେଣୁ ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ 5 ଘଣ୍ଟା 8 ମିନିଟ୍ ପରେ ବା 5 ଘଣ୍ଟା ସନ୍ଧ୍ୟା 5ଟା 10ରୁ ଆମେ କହିପାରିବା, ଆପଣଙ୍କର 3ଟା 30ରୁ ଶୁଭ ଯୋଗ ଆରମ୍ଭ ହୋଇଯାଉଛି, ଅମୃତ ଯୋଗ ଆରମ୍ଭ ହୋଇଯାଉଛି, ପ୍ରଦୋଷ ସମୟ ଆରମ୍ଭ ହୋଇଯାଉଛି। ମାତ୍ର 5 ଘଣ୍ଟା ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପରେ ସୂର୍ଯ୍ୟାସ୍ତ ପରେ ବା 5 ଘଣ୍ଟା 10 ମିନିଟ୍ ଠାରୁ, ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ ଠାରୁ 5 ଘଣ୍ଟା 57 ମିନିଟ୍ ମଧ୍ୟରେ ବା 6 ଘଣ୍ଟା ମଧ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦେବୀଙ୍କର ପୂଜା କରିବା ଆବଶ୍ୟକ। ବିଘ୍ନହର୍ତ୍ତା ଗଣେଶ, ମା ମହାଲକ୍ଷ୍ମୀ, ଜ୍ଞାନଦାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଦିନ କେଉଁ ସମୟରେ ଆପଣ ଦ୍ରବ୍ୟ କ୍ରୟ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ମା ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଦୀପାବଳିରେ ଆପଣ ମା ଲକ୍ଷ୍ମୀଙ୍କୁ ଘରେ ବିଦ୍ୟମାନ କରିବା ପାଇଁ ବା ଲକ୍ଷ୍ମୀଙ୍କର କୃପାପ୍ରାପ୍ତି କରିବା ପାଇଁ କେଉଁ ଉପାୟକୁ ଆପଣ ପାଳନ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଆମେ ପୂଜା କରିଥାଉ, ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ, ପରିଷ୍କାର ପରିଚ୍ଛନ୍ନତାର ଦେବୀ। ତେଣୁ ସକାଳେ ଆପଣ ଦୀପାବଳି ଦିନ 1 ତାରିଖ ଶୁକ୍ରବାର ଦିନ ଆପଣ କ'ଣ କରିବେ? ସକାଳୁ ଆପଣ ନିତ୍ୟକର୍ମ ସାରିବା ପୂର୍ବରୁ ଆପଣ ପ୍ରଥମେ ଗୋଟେ ବାଲ୍ଟିରେ କିଛି ଲୁଣ ଦେବେ, ପକାଇବେ। ବାଲ୍ଟି ଜଳରେ ଅଧ ବାଲ୍ଟି ଜଳ ରଖିବେ, କିଛି ଲୁଣ ପକାଇବେ, ତା ଦେହରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇବେ। ଯଦି ଗୋବର ପାଇଲେ ବାହାରେ ଗମୟ, ତାହେଲେ ଟିକେ ପକାଇବେ। ଗମୟ ତ ଆଜିକାଲି ମିଳୁନାହିଁ, ତାହେଲେ କେବଳ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ଫିଟିକିରି, ଏହା ମଧ୍ୟ ବହୁତ ଭଲ। ଫିଟିକିରି ଯଦି ପାରିବେ ତାହେଲେ ଫିଟିକିରି ଜଳ ଟିକେ ପକାଇବେ, ଗଙ୍ଗା ଜଳ ସାମାନ୍ୟ ଢାଳିବେ। ଆକୁ ମିଶ୍ରଣ କରି ଘରର ଚଟାଣକୁ, ମାର୍ବଲ ଫ୍ଲୋର୍ ବା ଚଟାଣକୁ ଆପଣ ଭଲ ଭାବରେ ପରିଷ୍କାର କରିବେ। ଯେଉଁମାନେ ଗାଁରେ ରହୁଛନ୍ତି, ଗୋବର ଆଭେଲେବୁଲ୍ ଅଛି। ଯଦି ମାଟି ଘର ତାହେଲେ ଗୋବର ମଧ୍ୟ ଘରେ ଆପଣ ଲିପିପାରିବେ। ଆପଣଙ୍କର ଲବଣ, ଲୁଣ, କାରଣ ନକାରାତ୍ମକ ଶକ୍ତିକୁ, ନେଗେଟିଭ୍ ଏନର୍ଜିକୁ ଦୂର କରିବାର ଶକ୍ତି ଲବଣରେ ଥାଏ। ଲୁଣ, ଫିଟିକିରି ଯଦି ପାରିବେ ତାହେଲେ ଫିଟିକିରି, ଏଥିରେ ମଧ୍ୟ ନକାରାତ୍ମକ ଶକ୍ତିକୁ ଖଣ୍ଡନ କରିବାର ଶକ୍ତି ରହିଥାଏ ଫିଟିକିରି। ତା ସହିତ ସାମାନ୍ୟ ଗଙ୍ଗାଜଳ, ଗଙ୍ଗାଜଳ ଅତି ଶୁଭ କୁହାଯାଏ, ପବିତ୍ର ଜଳ, ଏବଂ ହଳଦୀ ଗୁଣ୍ଡ। ୟାକୁ ଘର ଚଟାଣକୁ ପରିଷ୍କାର କରିବେ ସକାଳେ। ତାପରେ ନିତ୍ୟକର୍ମ ଆପଣ ସମାପନ କରିବେ, ଗାଧୁଆ ପାଧୁଆ କରିବେ ତାପରେ। ଏବଂ ସନ୍ଧ୍ୟା ସମୟରେ ଯେଉଁ ସମୟ କହିଲି ଅମୃତ ସମୟ, ଯେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପରେ ବା 5 ଘଣ୍ଟା 10 ମିନିଟ୍ ପରେ ଏବଂ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପୂର୍ବରୁ ଠାକୁର ଘରେ ଆପଣ ଗୋଟେ ପିଢ଼ା ପକାଇବେ ବା ଗୋଟେ ପଟା ପକାଇବେ। ତାପରେ ଲାଲ କପଡ଼ା ବା ହଳଦୀ କପଡ଼ା ପକାଇବେ। ଗଣେଶଙ୍କୁ ସ୍ଥାପନା କରିବେ, ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିବେ, ମା ସରସ୍ୱତୀଙ୍କୁ ସ୍ଥାପନା କରିବେ ବା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ଗୋଟେ ଫଟୋ ଆପଣ ରଖିକି ସ୍ଥାପନା କରିବେ। କୁବେରଙ୍କର ଯନ୍ତ୍ର, ଲକ୍ଷ୍ମୀଙ୍କର ଯନ୍ତ୍ର ଯଦି ଆପଣଙ୍କ ଘରେ ଅଛି, ତାକୁ ପୂଜା କରିବେ। ଏବଂ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ ଆପଣ 5 ଖଣ୍ଡ ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀ, 5ଟି ଚିତ୍ରା କଉଡ଼ି ବା 7ଟି ଚିତ୍ରା କଉଡ଼ି, 5ଟି ଗୋମତୀ ଚକ୍ର ଏବଂ ପରିବାର ସଦସ୍ୟଙ୍କର କପାଳରେ ଲଗାଇ ଗୋଟେ କଏନ୍ ଏବଂ ମୁଠାଏ ଅରୁଆ ଚାଉଳ ଆପଣ ତା ଦେହରେ ସେ କପଡ଼ା ଦେହରେ ରଖିବେ, ମାଆଙ୍କୁ ସମର୍ପଣ କରିବେ। ଏବଂ ନିଜର ଯେଉଁ ସିନ୍ଧୁକ ରହିଛି, ପୂଜା ପରେ ନିଜର ସିନ୍ଧୁକରେ ଗଣ୍ଠିଲି କରି ଭଲ ଭାବରେ ସେ ଦ୍ରବ୍ୟକୁ ଧୂପ ଏବଂ ଦୀପ ଦେଇ ସେ ସିନ୍ଧୁକ ସ୍ଥଳରେ ରଖିବେ ବା ବ୍ୟବସାୟୀମାନେ କ୍ୟାସ୍ ଡ୍ର ଯେଉଁ ରଖିଛନ୍ତି, କ୍ୟାସ୍ ବକ୍ସ, ସେଥିରେ ଆପଣ ରଖିବେ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ। ଏହା ସହିତ ଲକ୍ଷ୍ମୀ ପୂଜାର ପରମ୍ପରା ବା ଲକ୍ଷ୍ମୀଙ୍କୁ ପ୍ରସନ୍ନତା କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ ପାଇଁ ଆପଣ କ'ଣ କରିବେ ନା ଆଖୁ ଆପଣ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କୁ ସମର୍ପଣ କରିବେ ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଥିଲେ ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ଆଖୁ ସମର୍ପଣ କରିବେ। ଆଖୁର ଖଣ୍ଡ, ଆଖୁ ଖଣ୍ଡ 2 ଖଣ୍ଡ ଆଣିଥିବେ, ସମର୍ପଣ କରିବେ। କିଛି ଆଖୁକୁ କାଟି ଚୋପା ଛଡ଼େଇ ତାକୁ ମଧ୍ୟ କଦଳୀ ବା ଇଏ ସହିତ ପଣା କରି ଆପଣ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ, ଦାରିଦ୍ରତା, କଷ୍ଟ ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆପଣ କ'ଣ କ'ଣ କ୍ରୟ କରିବେ? ଆପଣ କଂସା ପିତ୍ତଳ ବାସନ ଆପଣ କ୍ରୟ କରିପାରିବେ। କଂସା ବାସନ, ପିତ୍ତଳ ବାସନ କ୍ରୟ କରିପାରିବେ। ଆପଣ ଲୁଣ କ୍ରୟ କରିପାରିବେ, କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି ସାଗର ଦୁଲଣୀ, ସାଗର କନ୍ୟା। ସମୁଦ୍ର ଜଳ, ଲୁଣି ଜଳରୁ ଲୁଣ ପ୍ରସ୍ତୁତ ହୋଇଥାଏ, ତାପରେ କେମିକାଲ ପ୍ରୋସେସ୍ କରି ପକେଟରେ ଆସୁଛି। ଲୁଣ ମଧ୍ୟ ଆପଣ କ୍ରୟ କରିପାରିବେ। ଆପଣ ଧନିଆ କ୍ରୟ କରି ବତୁରାଇ ମାଆଙ୍କ ପାଖରେ ସମର୍ପଣ କରିବାର ମଧ୍ୟ ବିଧି ରହିଛି, ପୂଜନ ବିଧି ରହିଛି। ଧନିଆ ଆପଣ କ୍ରୟ କରିପାରିବେ। ହଳଦୀ ଖଣ୍ଡ, ଖଣ୍ଡ ହଳଦୀ ବା ଆପଣ ହଳଦୀ ଗୁଣ୍ଡ ପ୍ୟାକେଟ୍ 50 ଗ୍ରାମ, 100 ଗ୍ରାମ ଶକ୍ତି ଅନୁସାରେ ଘର ରୋଷେଇ ବ୍ୟବହାର ପାଇଁ ଆପଣ ଆଣିପାରିବେ। ମାଆଙ୍କୁ ସମର୍ପଣ କରି ରୋଷେଇ କରି ଆପଣ ଖାଇପାରିବେ। ହଳଦୀ ଗୁଣ୍ଡ ବା ଖଣ୍ଡ ହଳଦୀ, ତା ସହିତ ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର, ଲକ୍ଷ୍ମୀ, ମା ଲକ୍ଷ୍ମୀ ଏବଂ କୁବେର ଯେ ଧନର ରକ୍ଷକ, ତାଙ୍କର ଯନ୍ତ୍ର, ଧନଦାତ୍ରୀ ମା ଲକ୍ଷ୍ମୀ, ଧନ କୁବେର ହେଉଛନ୍ତି, ଧନର ଦେବତା ହେଉଛନ୍ତି କୁବେର, ତାଙ୍କର ଯନ୍ତ୍ର କ୍ରୟ କରିପାରିବେ। ସ୍ଫଟିକ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର, ଗଣପତି ଲକ୍ଷ୍ମୀଙ୍କର ସ୍ଫଟିକ ମୂର୍ତ୍ତି ଆପଣ କ୍ରୟ କରିପାରିବେ। ଗୋମତୀ ଚକ୍ର ଆପଣ କ୍ରୟ କରିପାରିବେ। ଲକ୍ଷ୍ମୀ, ଗଣେଶ, ମା ସରସ୍ୱତୀଙ୍କର ଫଟୋକୁ କ୍ରୟ କରି, ତିନି ଜଣଙ୍କର ଫଟୋକୁ କ୍ରୟ କରି ଆପଣ ଘରକୁ ଆଣିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ଫଟୋକୁ କ୍ରୟ କରି ଘରକୁ ଆଣିପାରିବେ। ଏହା ଆପଣଙ୍କ ପାଇଁ ଅତି ଶୁଭ ରହିବ। ଆପଣ ଯଦି କିଛି ଶସ୍ୟ, ଅନ୍ନପୂର୍ଣ୍ଣିମା, ଅନ୍ନଦାତ୍ରୀ, ଆପଣଙ୍କ ପାଖରେ ଅର୍ଥ ନାହିଁ, ସୁନା ରୂପା କିଣିବା ପାଇଁ ଶକ୍ତି ନାହିଁ, ଆପଣ ଅନ୍ନ କ୍ରୟ କରିବେ। ଅର୍ଥାତ୍ ଚାଉଳ 25 କିଲୋ ପ୍ୟାକେଟ୍ ବା 30 କିଲୋ ପ୍ୟାକେଟ୍ ବା 1 କିଲୋ, 5 କିଲୋ ଚାଉଳ କ୍ରୟ କରିବେ ଏବଂ ପ୍ରଥମେ ସେଇ ଚାଉଳରେ, ଅରୁଆ ଚାଉଳରେ କ୍ଷୀରି କରି ବା ପିଠା କରି ମାଆଙ୍କୁ ସମର୍ପଣ କରିବେ। ତାପରେ ସେ ଚାଉଳକୁ ପରିବାର ଲୋକ ପାଇବେ। ଦେଖିବେ ନିଶ୍ଚୟ ଆପଣଙ୍କ ଘରେ ଧନଧାନ୍ୟ କ୍ରୟ ଅଭିବୃଦ୍ଧି ହେବ। ଏବଂ ଶ୍ରଦ୍ଧାର ସହିତ ମାଆଙ୍କୁ ପୂଜା କରନ୍ତୁ। ମା ହେଉଛନ୍ତି ଶ୍ରଦ୍ଧାର ଦେବୀ। ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନରେ ଥିବା ଅଭାବ ଅସୁବିଧା ଦୂରୀଭୂତ ହେବ। କ'ଣ କ୍ରୟ କରିବା ଅନୁଚିତ, ତାକୁ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଆପଣ କେବେ ହେଲେ ଦୀପାବଳି ଦିନ ସନ୍ଧ୍ୟା ପରେ, ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ୍ରୟ କରନ୍ତୁ ନାହିଁ। ସକାଳେ ଆପଣ ଝାଡ଼ୁ କ୍ରୟ କଲେ ବହୁତ ଭଲ, କାରଣ ଝାଡ଼ୁରେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। କିନ୍ତୁ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଝାଡ଼ୁ କ୍ରୟ କରିବେ ନାହିଁ। ସେଇଭଳି ଆଲୁମିନିୟମର କୌଣସି ଦ୍ରବ୍ୟ, ରସ ଦ୍ରବ୍ୟ ଯାହା କୁହନ୍ତି, ରସ ଦ୍ରବ୍ୟ ଅର୍ଥାତ୍ ଆଲୁମିନିୟମ କଢ଼େଇ, ଆଲୁମିନିୟମ ତାୱା, ଆଲୁମିନିୟମର ଡେଗିଚି, ଆଲୁମିନିୟମର ଆପଣଙ୍କର ଥାଳି, ପ୍ଲେଟ୍ କ୍ରୟ କରନ୍ତୁ ନାହିଁ। କାଚର କୌଣସି ଦ୍ରବ୍ୟ, କାଚ ଥାଳି, କାଚ କପ୍, କାଚ ପ୍ଲେଟ୍, କାଚର କୌଣସି ସୌନ୍ଦର୍ଯ୍ୟକରଣ ଦ୍ରବ୍ୟ ଘରେ ସଜେଇବା ପାଇଁ ଷ୍ଟେସନାରୀ ଆଇଟମ୍ ଆଦୌ କ୍ରୟ କରନ୍ତୁ ନାହିଁ, କାହିଁକିନା କାଚରେ ରାହୁଙ୍କର ବାସ ରହିଥାଏ। ଆପଣ ଯଦି ଦୀପାବଳିରେ କାଚକୁ ଆଣୁଛନ୍ତି, ତାମାନେ ରାହୁଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି। ଦୀପାବଳି ହେଉ, ଧନତେରସ ହେଉ ବା କାଳୀ ପୂଜା ହେଉ, ଆପଣ ଜମା କାଚ ଦ୍ରବ୍ୟ ବା ଆଲୁମିନିୟମ ଦ୍ରବ୍ୟ କ୍ରୟ କରିବେ ନାହିଁ। କଳା ରଙ୍ଗର କୌଣସି ବସ୍ତ୍ର, ଦୀପାବଳି ଦିନ ଆମେ ପ୍ରାୟ ବସ୍ତ୍ର ଆମେ କ୍ରୟ କରିଥାଉ ପିଲାମାନଙ୍କ ପାଇଁ, ନିଜ ପାଇଁ, ପରିବାର ଲୋକଙ୍କ ପାଇଁ ବା ଦେବୀ ଦେବତାଙ୍କ ପାଇଁ। କଳା ରଙ୍ଗର ବସ୍ତ୍ର ଦେବୀ ଦେବତା କିମ୍ବା ନିଜ ପାଇଁ, ପରିବାର ଲୋକଙ୍କ ପାଇଁ ଆଦୌ ଆଣିବେ ନାହିଁ। କଳା ରଙ୍ଗ ହେଉଛି ଶନିକୁ ରିପ୍ରେଜେଣ୍ଟେଟିଭ୍ କରେ, ଶନିଙ୍କର ପ୍ରତିନିଧିତ୍ୱ କରେ। ମା ମହାଲକ୍ଷ୍ମୀ ଏବଂ ଶନିଙ୍କର ଆଦୌ ପଡ଼େ ନାହିଁ। ତେଣୁ ଶନିଙ୍କର ଦ୍ରବ୍ୟ ରଙ୍ଗ କଳା ହେଉଥିବାରୁ କଳା ବସ୍ତ୍ର ଆଣନ୍ତୁ ନାହିଁ। ଏହା ସହିତ ଲୌହ ଜାତୀୟ ସାମଗ୍ରୀ, ଲୁହାର ସାମଗ୍ରୀ, ଲୁହାର ଥାଳି, କଡ଼େଇ, ପ୍ଲେଟ୍ ବା ଲୁହାର ଅନ୍ୟ କୌଣସି ଦ୍ରବ୍ୟ ଦୀପାବଳି ଦିନ କ୍ରୟ କରନ୍ତୁ ନାହିଁ। ଏହାଦ୍ୱାରା ଶନି ଆଗମନ ହୋଇଥାନ୍ତି। ତେଣୁ ରାହୁ ଏବଂ ଶନିଙ୍କୁ ଆମେ ପାପଗ୍ରହ କହିଥାଉ। ତେଣୁ ତାଙ୍କର ଦ୍ରବ୍ୟ ବା ତାଙ୍କ ସମ୍ପର୍କିତ ବସ୍ତୁ ଆପଣ କେବେ ହେଲେ କ୍ରୟ କରନ୍ତୁ ନାହିଁ ଦୀପାବଳି ଦିନ। ଏବଂ ଆପଣ ଘଣ୍ଟା ଯଦି କିଏ ଆପଣଙ୍କୁ ଉପହାର ସୂତ୍ର ଦେଲେ, ଏହା ବହୁତ ଭଲ। କିନ୍ତୁ ଆପଣ କାହାକୁ ଘଣ୍ଟା ଉପହାର ସୂତ୍ରରେ ଦୀପାବଳିରେ ଦିଅନ୍ତୁ ନାହିଁ। ହାତ ଘଣ୍ଟା, ଘଡ଼ି ବା କାନ୍ଥ ଘଡ଼ି ବା କୌଣସି ଡିଜାଇନ୍ ଘଣ୍ଟା ଆପଣ କାହାକୁ ଦିଅନ୍ତୁ ନାହିଁ, କାରଣ ଘଣ୍ଟା ସମୟକୁ ଦର୍ଶାଇଥାଏ। ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଘଣ୍ଟା ଦ୍ୱାରା ଆମେ ଜାଣିଥାଉ। ସମୟ, time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଯଦି କୌଣସି ସୂତ୍ରରୁ କୌଣସି ବ୍ୟକ୍ତି ଆପଣଙ୍କୁ, ନିଜ ଲୋକ, ବନ୍ଧୁବାନ୍ଧବ କିଏ ଗୋଟେ ଘଣ୍ଟା ଉପହାର ସୂତ୍ର ଦେଇଦେଲା କାଳୀ ପୂଜାରେ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଉପହାରକୁ ଗ୍ରହଣ କରନ୍ତୁ, ଆପଣ ସମୟ ଭଲ ଆସିଲା ଏହାର ସଂକେତ। କିନ୍ତୁ ଆପଣ କାହାକୁ ଘଣ୍ଟା ଉପହାର ସୂତ୍ରରେ ଆଦୌ ଦିଅନ୍ତୁ ନାହିଁ। ସେହିପରି ଏହି ଦିନ ଆପଣ ନିଜର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଔଷଧ, ଆଇଦର ଧନତେରସ ହେଉ ବା କାଳୀ ପୂଜାରେ ହେଉ ବା ଦୀପାବଳି ଦିନ ହେଉ, ବିଶେଷ କରି ଧନତେରସ, ଦୀପାବଳି ଦିନ ଔଷଧ ଆପଣ କ୍ରୟ କରନ୍ତୁ ନାହିଁ। ଯଦି ଆପଣଙ୍କର ବିପି ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଏ ଔଷଧ ପୂର୍ବରୁ ଆପଣ କ୍ରୟ କରି ରଖନ୍ତୁ ବା ଗୋଟେ ମନ୍ଥଲି ବା 15 ଦିନ, 7 ଦିନ ପାଇଁ କ୍ରୟ କରି ରଖନ୍ତୁ। ଏଇ ଦିନ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। କିନ୍ତୁ ନିହାତି ଯଦି ଘରେ କିଏ ରୋଗୀ ଥାଏ, ସ୍ୱାସ୍ଥ୍ୟ ତ ସଦାବେଳେ ମୁଁ କହିଛି ଆଗ, ହେଲ୍ଥ is wealth, ବା ଆପଣ ଭୁଲି ଯାଇଛନ୍ତି, ତାହେଲେ ବାଧ୍ୟ ହୋଇକରି ଆପଣ ଆଣିବେ। କିନ୍ତୁ ଚେଷ୍ଟା କରନ୍ତୁ ଦୀପାବଳି ଦିନ ବା ଧନତେରସ ଦିନ ଔଷଧ ଆଣିବା ନ ଆଣିବା ପାଇଁ, କାରଣ ଔଷଧ ଦେହରେ ମଧ୍ୟ ଆମେ କହିବା ସ୍ୱାସ୍ଥ୍ୟ ରୋଗକୁ ଆପଣ କିଣିଲେ, ମେଡ଼ିସିନ କାହିଁ ଖାଉଛନ୍ତି? ରୋଗ ପାଇଁ କିଣୁଛନ୍ତି। ତେଣୁ ଆପଣ ନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ବରୁ ଆପଣ ପ୍ଲାନ୍ କରି ଔଷଧ ନେଇ ଆସିଥାନ୍ତୁ। ତେଣୁ ଆପଣଙ୍କୁ ଯେଉଁ ବିଧିବିଧାନ କହିଲି, ସେ ବିଧିବିଧାନରେ ଆପଣ ପୂଜା କରନ୍ତୁ, ଦ୍ରବ୍ୟ କ୍ରୟ କରନ୍ତୁ। ଯେଉଁ ଦ୍ରବ୍ୟକୁ ବାରଣ କଲି, ତାକୁ ଆଦୌ କ୍ରୟ କରନ୍ତୁ ନାହିଁ। ଦେଖିବେ, ଦୀପାବଳି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତି କରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମା ଲକ୍ଷ୍ମୀଙ୍କର ଯନ୍ତ୍ର, ଶ୍ରୀଯନ୍ତ୍ର, କୁବେରଙ୍କର ଯନ୍ତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଦେବ ଦୀପାବଳି ଦିନ ବା ଦୀପାବଳି ଦିନ ଆମର ସ୍ୱତନ୍ତ୍ର ଅନୁଷ୍ଠାନିକ ପୂଜା ପାଠ କରି ଆମେ ଆପଣମାନଙ୍କୁ, ଆପଣମାନଙ୍କ ଆଗ୍ରହ ଥିଲେ ଆମେ ଆପଣଙ୍କ ଆଡ୍ରେସରେ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର, ମା ଲକ୍ଷ୍ମୀଙ୍କ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଆମେ ଆପଣଙ୍କ ଆଡ୍ରେସରେ ମଧ୍ୟ ପଠାଇ ପାରିବୁ। ସେଥିପାଇଁ ଆମ ସଂସ୍ଥା ସହିତ ବା ଆମ ଅର୍ଗାନାଇଜେସନ୍ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁ ସହକର୍ମୀ ଅଛନ୍ତି, ସେମାନେ ଆପଣଙ୍କ ଫୋନ୍ ଉଠାଇବେ, ଆମ ଷ୍ଟାଫ୍ ଆପଣଙ୍କୁ ଫୋନ୍ ଉଠାଇବେ। ଆପଣ ଯଦି ଆଗ୍ରହ କରୁଥାନ୍ତି ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, ଘରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ, ଆର୍ଥିକ ଉନ୍ନତି ପାଇଁ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ଆପଣମାନେ ଆମଠାରୁ ଅର୍ଡ଼ର କରିପାରିବେ। ଆପଣଙ୍କ ଆଡ୍ରେସରେ ଆମେ ଆପଣଙ୍କୁ ପଠାଇବୁ। ତେବେ ହଁ, ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଅର୍ଡ଼ର କରିବା ସମୟରେ ଆପଣଙ୍କର ଗୋତ୍ର ଏବଂ ନାଁ ବା ପରିବାର ଲୋକଙ୍କ ନାଁ ନିଶ୍ଚୟ କୁହନ୍ତୁ। ଘରର ମୁଖ୍ୟ ଯିଏ ମୁରବୀ ତାଙ୍କ ନାଁ, ବା ଆପଣ ନିଜ ନାଁରେ ଯଦି ଅର୍ପଣ ମଗାଉଛନ୍ତି, ତାହେଲେ ଆପଣଙ୍କ ନାଁ ଏବଂ ଗୋତ୍ର, ନାମ ଗୋତ୍ର ନିହାତି ଆବଶ୍ୟକ, ଯଦ୍ୱାରା କି ଆପଣ ଦୀପାବଳି ପୂର୍ବରୁ ଯଦି ଆପଣ ଆମକୁ ମଗାଇବେ, ତାହେଲେ ଆପଣଙ୍କ ଗୋତ୍ର ନାମରେ ଆମେ ପୂଜା କରି ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, କୁବେରଙ୍କ ପ୍ରସନ୍ନତା ପାଇଁ, ଘରର ସୁଖ ସମୃଦ୍ଧି ପାଇଁ ଆପଣ ଯଦି ଲକ୍ଷ୍ମୀ କୁବେର ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପବିତ୍ର ଦୀପାବଳିରେ ଆପଣମାନଙ୍କ ପାଇଁ ଦିନଟି କିପରି କଟିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ମନରେ ଆଜି ପ୍ରସନ୍ନତା ଭାବ ରହିବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅର୍ଥ ଦିନଟିରେ ଖର୍ଚ୍ଚ ହେବ ବା ଅର୍ଥ ଖର୍ଚ୍ଚ ପଡ଼ିପାରେ। କୌଣସି ସମ୍ପର୍କୀୟ ଲୋକ ଗୃହକୁ ଆଗମନ କରିବେ ବା ଆପଣ କୌଣସି ସମ୍ପର୍କୀୟଙ୍କ ଘରକୁ ଆଜି ଦୂରଯାତ୍ରା କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନେ ସାମାନ୍ୟ କଳି ବା ଅର୍ଦ୍ଦଳି ବା ଅର୍ଝଟ କରିପାରନ୍ତି। କୌଣସି ବାଣ କିଣାକୁ ନେଇ, ଝର ଝୁରଝୁରାକୁ ନେଇ ଜିଦି କରିପାରନ୍ତି। ତେବେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ କହି ରଖେ, ଶୁକ୍ରବାର ଯୋଗ ପଡ଼ୁଥିବାରୁ ଜଗି ରଖି ଚଳିବେ। ଛୋଟ ପିଲାଙ୍କୁ ବାଣ ନିକଟକୁ ଛାଡ଼ନ୍ତୁ ନାହିଁ ବା ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ପିତାମାତା ହିସାବରେ ଜଗିକିରି ଆପଣ ରୁହନ୍ତୁ। ଯଦି ନିଜର ମେଷରାଶି ବା ପିଲାଙ୍କର ମେଷରାଶି, ଅଗ୍ନି ଏବଂ ବାଣଠାରୁ ଆପଣ ସତର୍କ ରୁହନ୍ତୁ। ଜଗି ରଖି ଆପଣ ବାଣ ଫୁଟାନ୍ତୁ ବା ଦୀପାବଳି ଉତ୍ସବକୁ ପାଳନ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ରାଶ୍ୟାଧିପତି ଶୁକ୍ରଙ୍କର ବାର ଶୁକ୍ରବାର। ତେଣୁ ଦିନଟିରେ ଆପଣ ପ୍ରସନ୍ନତା ଭାବରେ ଦିନଟି କଟିବ। କୌଣସି ଉପହାର ଦ୍ରବ୍ୟ ଅନ୍ୟମାନଙ୍କ ଠାରୁ ପାଇ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଜବୁତ ହେବ। ନିଜ ସାନ ଭାଇ ବା ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଅକସ୍ମାତ ଭାବରେ ମହିଳାମାନଙ୍କର ବାପଘରୁ କୌଣସି ସଦସ୍ୟ ବା ବାପଘରୁ କୌଣସି କୁଣିଆ ଆକାରରେ ଭାଇ ବା ଭାଉଜ ହଠାତ୍ ଆସିପାରନ୍ତି ବା ତାଙ୍କ ସହିତ ଦେଖା ହେଇପାରେ। ପିତାମାତାଙ୍କୁ ଦେଖି ମଧ୍ୟ ଖୁସି ହେବେ। ସନ୍ତାନଙ୍କ କ୍ଷେତ୍ରରେ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ କର୍ମ କରୁଛନ୍ତି, ବ୍ୟବସାୟ ବା ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଲକ୍ଷ୍ମୀଙ୍କର ଆଗମନ ହେବ ବା ଅର୍ଥ ଆପଣ ପ୍ରାପ୍ତି କରିବେ। ଯେଉଁମାନେ କର୍ମ କରୁଛନ୍ତି ସେମାନଙ୍କୁ ଆଜି ଅବସର ମିଳିବ ଏବଂ ପରିବାର ଲୋକଙ୍କ ସହିତ ଦୂରଯାତ୍ରା କରିପାରନ୍ତି ବା କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ପାଇଁ ଆପଣ ପସନ୍ଦ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ରାଶ୍ୟାଧିପତି ଶୁକ୍ର ହୋଇଥିବାରୁ, ମା ଲକ୍ଷ୍ମୀ ଶୁକ୍ରଙ୍କର ଦେବୀ ହୋଇଥିବାରୁ ଶୁକ୍ରସ୍ୟ କମଳାତ୍ମିକା ବୋଲି କୁହାଯାଏ। ଶୁକ୍ରଙ୍କ ଇଷ୍ଟ ଦେବୀ ମା କମଳା। ତେଣୁ ମା କମଳାଙ୍କ ନିକଟରେ, ମା ଲକ୍ଷ୍ମୀଙ୍କ ନିକଟରେ, ଲକ୍ଷ୍ମୀ ଗଣେଶ ସରସ୍ୱତୀଙ୍କ ନିକଟରେ ବାସୁମତୀ ଚାଉଳରେ ଟିକେ କ୍ଷୀରି କରି ଆପଣ ଭୋଗ ଆକାରରେ ଚଢ଼ାନ୍ତୁ ବା ଶାଗୁଦାନାକୁ ଆପଣ ବତୁରାଇ ମାଙ୍କ ନିକଟରେ ଅର୍ପଣ କରନ୍ତୁ। ଶାଗୁଦାନା କ୍ଷୀରି କରନ୍ତୁ ବା ଶାଗୁଦାନାକୁ ବତୁରାଇ କଦଳୀ ଚକଟି ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପୂର୍ବରୁ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେବ। ଯେଉଁ ପୂର୍ବରୁ ଯୋଜନା ଗୁଡ଼ିକ ଅଛି ତାକୁ ସଫଳ ରୂପାୟିତ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପାଖ ପଡ଼ୋଶୀଙ୍କ ସହିତ ପୂର୍ବରୁ କିଛି ଡିଷ୍ଟର୍ବାନ୍ସ ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନ ଭଲ ଥିଲେ ମଧ୍ୟ ପିଲାଙ୍କର କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା କଳହ ହୋଇପାରେ ବା ପିଲାଙ୍କ ପାଇଁ ସ୍ୱାମୀ ସ୍ତ୍ରୀ କଳହ ଲାଗିପାରନ୍ତି। ଆଜି ଦିନରେ ଆପଣ ସବୁଜ ରଙ୍ଗର କୌଣସି ବସ୍ତ୍ର ଧାରଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ଗଣେଶ ମା ସରସ୍ୱତୀଙ୍କ ନିକଟରେ ବା ଲକ୍ଷ୍ମୀନାରାୟଣଙ୍କ ନିକଟରେ ପିଜୁଳି ନିଶ୍ଚୟ ଆପଣ ଭୋଗ ରୂପରେ ଚଢ଼ାନ୍ତୁ, ନୈବେଦ୍ୟ ପ୍ରସାଦ ରୂପରେ ଚଢ଼ାନ୍ତୁ। ପ୍ରସାଦ ଚଢ଼ାଇ ସାରିବା ପରେ ପିଜୁଳିକୁ ଆପଣ ସେ ପ୍ରସାଦକୁ ଗ୍ରହଣ କରନ୍ତୁ, ପରିବାର ଲୋକଙ୍କୁ ପ୍ରଦାନ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ନିଶ୍ଚୟ ଶୁଭଫଳ ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଦିନଟିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ପେଟଜନିତ ସମସ୍ୟା, ମହିଳାମାନଙ୍କର ଥଣ୍ଡା ଦୋଷ, ଥାଇରଏଡ଼ ଜନିତ ସମସ୍ୟା, ଏ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦିନଟି ଟିକେ କ୍ଳାନ୍ତ ବା ମାନ୍ଦା ଆପଣ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟିକ ଜୀବନ ସୁଖପ୍ରଦ ହେବ। ଆର୍ଥିକ ସ୍ଥିତି ମଜବୁତ କରିବେ ବା ଭଲ ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ କର୍ମଜୀବୀ, କର୍ମରୁ ଅବସର ମିଳିବ। ପରିବାର ଲୋକଙ୍କ ସହିତ ଆପଣ ଦୂରଯାତ୍ରା କରିବେ। କୌଣସି ସିନେମା ବା କୌଣସି ଥିଏଟର ବା ନାଟକ ଦେଖିବା ପାଇଁ ଯାଇପାରନ୍ତି ବା ଘରକୁ ସଜେଇବାରେ ଆପଣ ବ୍ୟସ୍ତ ରହିବେ। କିଛି ଉପହାର ଅନ୍ୟମାନଙ୍କ ଠାରୁ ପାଇ ଆନନ୍ଦ ଲାଭ କରିବେ। ଅନ୍ୟମାନଙ୍କୁ ଉପହାର ମଧ୍ୟ ପ୍ରଦାନ କରିବେ। ନିଜର ମିତ୍ର ବନ୍ଧୁବାନ୍ଧବଙ୍କ ସହିତ ଦିନଟି ଆନନ୍ଦ ଉଲ୍ଲାସର ସହିତ ଗତି କରିବ। ତେବେ ଯେଉଁମାନେ ଛୋଟ ପିଲା, ସେମାନଙ୍କୁ ବାଣଠାରୁ ଦୂରେଇ ରଖନ୍ତୁ, ଅଗ୍ନିଠାରୁ ଦୂରେଇ ରଖନ୍ତୁ। ଶୁକ୍ରବାର ହୋଇଥିବାରୁ କିଛି ନା କିଛି ଆକସ୍ମିକ ସମସ୍ୟା ଦେଖାଦେଇପାରେ। ପିଲାଙ୍କୁ ଦୃଷ୍ଟି ରଖନ୍ତୁ। ପିଲାଙ୍କର କର୍କଟ ରାଶି ହେଇଥିଲେ ଜଗନ୍ତୁ ବା ନିଜର କର୍କଟ ରାଶି ହେଇଥିଲେ ମଧ୍ୟ ଜଗି ରଖି କରନ୍ତୁ। ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ରାଶ୍ୟାଧିପତି ଚନ୍ଦ୍ରମା, ଚନ୍ଦ୍ରଙ୍କ ଇଷ୍ଟଦେବ ହେଉଛନ୍ତି ଭଗବାନ ଗଣେଶ। ଭଗବାନ ଗଣେଶଙ୍କ ନିକଟରେ ଆପଣ କିଛି ବାସୁମତୀ ଚାଉଳର କ୍ଷୀରି କରି ପ୍ରସାଦ ରୂପରେ ଚଢ଼ାନ୍ତୁ କିମ୍ବା ଆପଣ କିଛି ପିଠା ବା ଅନ୍ନ ବ୍ୟଞ୍ଜନ କରି ଭଗବାନଙ୍କ ନିକଟରେ ଚଢ଼ାନ୍ତୁ, ଲାଗି କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ଯଦି ଅନ୍ନ ବ୍ୟଞ୍ଜନ ବା କ୍ଷୀରି କରିପାରୁନାହାନ୍ତି, ତାହେଲେ ଛେନାର କୌଣସି ଦ୍ରବ୍ୟ, ମିଠା ହୋଇପାରେ, ଛେନାର ଆପଣଙ୍କର କୌଣସି ଅନ୍ୟ କ୍ଷୀରା ହୋଇପାରେ ବା ରାବିଡ଼ି ହୋଇପାରେ, କ୍ଷୀର ବା ଛେନାରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟକୁ ଭଗବାନଙ୍କ ନିକଟରେ, ଗଣେଶଙ୍କ ନିକଟରେ, ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ। ଲକ୍ଷ୍ମୀ ଗଣେଶଙ୍କ ନିକଟରେ ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। କର୍ମକ୍ଷେତ୍ରରୁ ଆପଣ ଅବସର ପାଇବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ପ୍ରସନ୍ନତା ଲାଭ କରିବେ। ଅପରାହ୍ନ ସମୟରେ ଗୃହକରଣା ଦ୍ରବ୍ୟ କ୍ରୟ କରିବା ବା ଘରକରଣା ଦ୍ରବ୍ୟ କ୍ରୟ କରିବା, ଘରକୁ ସଜାଇବା, ପରିବାର ସହିତ ସମୟକୁ ଆପଣଙ୍କର କାଟିବା ବା ଅତିବାହିତ କରିବାର ଯୋଗ ରହିଛି। ତେବେ ପିତା ପୁତ୍ରଙ୍କ ମଧ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ ବା ଭଉଣୀଙ୍କ ସହିତ ବା ମାଆଙ୍କ ସହିତ ବା ସ୍ତ୍ରୀଙ୍କ ସହିତ, ବିଶେଷ କରି ସ୍ତ୍ରୀ ଲୋକଙ୍କ ସହିତ, ଘରର ସ୍ତ୍ରୀ ସଦସ୍ୟଙ୍କ ସହିତ ଆପଣଙ୍କର କିଛିଟା କଢ଼ କିଛି କଥାକୁ ନେଇ ହେଇପାରେ। ଜଗି ରଖି ଚଳନ୍ତୁ। କୌଣସି ମିତ୍ର ଅଚାନକ ଭାବରେ ଆସି ଆପଣଙ୍କୁ ଚମକାଇ ଦେବେ। ଖାଦ୍ୟ ପ୍ରତି ଆପଣଙ୍କର ଆଜି ବହୁତ ଦୁର୍ବଳତା ରହିବ। ସିଂହରାଶିର ବ୍ୟକ୍ତି ମିଷ୍ଟାନ୍ନ ଖାଦ୍ୟ ଖାଇବା ପାଇଁ ଆଗ୍ରହୀ ହେବେ ଏବଂ ମିଷ୍ଟାନ୍ନ ଭୋଜନ ମଧ୍ୟ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ଅଗ୍ନି ସଂଯୋଗ ଠାରୁ, ବାଣ ଠାରୁ ଦୂରେଇ ରୁହନ୍ତୁ। ପିଲାମାନେ ହେଇଥିଲେ ବିଶେଷ କରି ସତର୍କ ରୁହନ୍ତୁ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପଣା ଭୋଗ କରି ଅର୍ପଣ କରନ୍ତୁ ବା ପଣା ସମର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। କନ୍ୟା ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ କରିବେ। ଟିକେ ଦିନଟିରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଦୂରଯାତ୍ରାକୁ ଆପଣ କରିପାରନ୍ତି। ବନ୍ଧୁଙ୍କ ଗୃହକୁ ଯାତ୍ରା କରିବେ, ବନ୍ଧୁ ଦର୍ଶନ କରିବେ ବା ବନ୍ଧୁ ଆପଣଙ୍କ ଗୃହକୁ ଆସିବେ। ବହୁ ପୁରାତନ ମିତ୍ରଙ୍କ ସହିତ ଅକସ୍ମାତ ଭେଟ ହୋଇ ଆପଣଙ୍କୁ ଗୋଟେ ଉପହାର ଭଳି ଲାଗିବ ବା ବହୁତ ଖୁସି ହେବେ। ଅନ୍ୟଠାରୁ କିଛି ଉପହାର ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଉତ୍ସାହ ଦେଖି ଆପଣଙ୍କୁ ଖୁସି ଲାଗିବ। ଗୃହକୁ ସଜାଇବାରେ, ମୁରୁଜ ପକାଇବାରେ ବା କିଛି ନୂତନ ସୁସ୍ୱାଦୁ ଦ୍ରବ୍ୟ ପ୍ରାପ୍ତି ପାଇଁ ବା କ୍ରୟ କରିବା ପାଇଁ ଆପଣ ଚିନ୍ତା କରିବେ। ବସ୍ତ୍ର ଆଦି ଆଭୂଷଣ କ୍ରୟ କରିବେ ବା ଧାରଣ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟି ଅତି ଖୁସିର ସହିତ, ଆନନ୍ଦ ପ୍ରମୋଦ ସହିତ ଅତିବାହିତ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଦୁଇଟି ଆଖୁ ଆପଣ ସମର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଯଦି ଆପଣ ମା ଲକ୍ଷ୍ମୀଙ୍କର ଯନ୍ତ୍ର, ଶ୍ରୀଯନ୍ତ୍ର, କୁବେରଙ୍କର ଯନ୍ତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଦେବ ଦୀପାବଳି ଦିନ ବା ଦୀପାବଳି ଦିନ ଆମର ସ୍ୱତନ୍ତ୍ର ଅନୁଷ୍ଠାନିକ ପୂଜାପାଠ କରି ଆମେ ଆପଣମାନଙ୍କ ଆଗ୍ରହ ଥିଲେ ଆମେ ଆପଣଙ୍କ ଆଡ୍ରେସ୍ରେ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର, ମା ଲକ୍ଷ୍ମୀଙ୍କ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଆମେ ଆପଣଙ୍କ ଆଡ୍ରେସ୍ରେ ମଧ୍ୟ ପଠାଇ ପାରିବୁ। ସେଥିପାଇଁ ଆମ ସଂସ୍ଥା ସହିତ ବା ଆମ ଅର୍ଗାନାଇଜେସନ୍ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁ ସହକର୍ମୀ ଅଛନ୍ତି, ସେମାନେ ଆପଣଙ୍କ ଫୋନ୍ ଉଠାଇବେ, ଆମ ଷ୍ଟାଫ୍ ଆପଣଙ୍କୁ ଫୋନ୍ ଉଠାଇବେ। ଆପଣ ଯଦି ଆଗ୍ରହ କରୁଥାନ୍ତି ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, ଘରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ, ଆର୍ଥିକ ଉନ୍ନତି ପାଇଁ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ଆପଣମାନେ ଆମଠାରୁ ଅର୍ଡ଼ର କରିପାରିବେ। ଆପଣଙ୍କ ଆଡ୍ରେସ୍ରେ ଆମେ ଆପଣଙ୍କୁ ପଠାଇବୁ। ତେବେ ହଁ, ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଅର୍ଡ଼ର କରିବା ସମୟରେ ଆପଣଙ୍କର ଗୋତ୍ର ଏବଂ ନାଁ ବା ପରିବାର ଲୋକଙ୍କ ନାଁ ନିଶ୍ଚୟ କୁହନ୍ତୁ। ଘରର ମୁଖ୍ୟ ଯିଏ ମୁରବୀ ତାଙ୍କ ନାଁ ବା ଆପଣ ନିଜ ନାଁରେ ଯଦି ଅର୍ପଣ ମଗାଉଛନ୍ତି, ତାହେଲେ ଆପଣଙ୍କ ନାଁ ଏବଂ ଗୋତ୍ର, ନାମ ଗୋତ୍ର ନିହାତି ଆବଶ୍ୟକ। ଯଦ୍ୱାରା କି ଆପଣ ଦୀପାବଳି ପୂର୍ବରୁ ଯଦି ଆପଣ ଆମକୁ ମଗାଇବେ, ତାହେଲେ ଆପଣଙ୍କ ଗୋତ୍ର ନାମରେ ଆମେ ପୂଜା କରି ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ପାଇଁ, କୁବେରଙ୍କ ପ୍ରସନ୍ନତା ପାଇଁ, ଘରର ସୁଖ ସମୃଦ୍ଧି ପାଇଁ ଆପଣ ଯଦି ଲକ୍ଷ୍ମୀ କୁବେର ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଆପଣଙ୍କ ରାଶ୍ୟାଧିପତି ଶୁକ୍ରଙ୍କର ବାର ଶୁକ୍ରବାର, ସ୍ୱାତି ନକ୍ଷତ୍ର। ତେଣୁ ଦିନଟି ଆପଣଙ୍କ ପାଇଁ ବହୁତ ହି ଭଲ। ସମସ୍ତ ପ୍ରକାରର ଯେଉଁ ସ୍ୱପ୍ନ ଇଚ୍ଛାକୁ ଆଜି ଦିନରେ ବାସ୍ତବ ରୂପରେ ଦେଇପାରିବେ। ବନ୍ଧୁବାନ୍ଧବଙ୍କ ସହିତ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ ହେବ। ପୂର୍ବରୁ ଭାଇ ଭଉଣୀ ବା ପରିବାର ଲୋକଙ୍କର କିଛି ମନ ଊଣା ଥିଲେ ଆପଣଙ୍କ ପ୍ରତି ବା କିଛି ମାନେ ବିତର୍କ ଥିଲେ, ତାହା ଆଜି ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପୂର୍ବରୁ ପଡ଼ୋଶୀଙ୍କ ସହିତ କିଛି ତିକ୍ତତା ଥିଲେ ତାହା ଆଜି ଦୂର କରିବା ପାଇଁ ସ୍ପଷ୍ଟ ଦିନ ବା ଆଜି ସୁନିଶ୍ଚିତ ଦୂରଭୂତ ହେବ। କୌଣସି ବନ୍ଧୁଙ୍କ ସହିତ ଯଦି କିଛି ପୂର୍ବରୁ ମନୋମାଳିନ୍ୟତା ଥାଏ, ତାହେଲେ ସେ ବନ୍ଧୁ ଆପଣଙ୍କୁ ତାଙ୍କ ଆଡ଼ୁ ୱିଶ୍ କରିବେ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ବା ସମ୍ପର୍କରେ ପୂର୍ଣ୍ଣତା ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦିନଟିରେ କିଛି ବସ୍ତ୍ର ଆଭୂଷଣ କ୍ରୟ କରିବେ ବା ଧାରଣ କରିବେ। କିଛି ଡେକୋରେସନ୍ ପାଇଁ କିଛି ନୂଆ ଜିନିଷ ଆଣି ଘରକୁ ସଜାଇବେ। ଲାଇଟ୍ ବା ଆଲୋକରେ ଘରକୁ ସୁସଜ୍ଜିତ କରି ସନ୍ଧ୍ୟା ସମୟରେ ଅତିଥି ବା ବନ୍ଧୁଙ୍କର ଉପହାର ଗ୍ରହଣ କରିବେ ବା ତାଙ୍କୁ ଅପେକ୍ଷା କରିବେ। ଦିନଟି ବହୁତ ଭଲରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଘରର ଦାୟିତ୍ୱକୁ ନେଇ ବିଶେଷ କରି ମହିଳାମାନଙ୍କ ପାଇଁ କହିବି ବା ପୁରୁଷମାନେ ମଧ୍ୟ ପିଲାମାନଙ୍କର ଘର ସଦସ୍ୟଙ୍କର ଦାୟିତ୍ୱକୁ ନେଇ ନିଜକୁ ଅବହେଳା କରିପାରନ୍ତି। ପିତ୍ତଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ବୟସ୍କ ଲୋକଙ୍କର ଆଣ୍ଠୁ ବା ତଳପାଦରେ ଯନ୍ତ୍ରଣା ବା ମେରୁଦଣ୍ଡରେ ଯନ୍ତ୍ରଣା ଦେଖାଦେଇପାରେ। କିଛି ଭାଇରାଲ ଇନଫେକ୍ସନ୍ ମଧ୍ୟ ଉପୁଜିପାରେ ବା ଭାଇରାଲ ଜ୍ୱର ମଧ୍ୟ ଆସିପାରେ। ଜଗି ରଖି ଚଳନ୍ତୁ। ଥଣ୍ଡା ଆଦି ଦ୍ରବ୍ୟ ଠାରୁ, ଥଣ୍ଡା ପାନୀୟ ଠାରୁ ଦୂରେଇ ରୁହନ୍ତୁ। ଘରକରଣା ଦ୍ରବ୍ୟ କ୍ରୟ କରିବେ, ନୂତନ ବସ୍ତ୍ର ପରିଧାନ କରିବେ। ତେବେ ବିଛା ରାଶିର ପୁଅ ଝିଅମାନଙ୍କ ପାଇଁ କହିବି, ଯେଉଁମାନେ ବିଶେଷ କରି ବାଣ ଫୁଟାଇବା ପାଇଁ, ଝୁରଝୁରା ପାଇଁ ଜିଦ୍ଦି କରୁଛନ୍ତି, ଜଗି ରଖି କରନ୍ତୁ। ଦୀପ ପ୍ରଜ୍ୱଳନ ସମୟରେ ମହିଳାମାନେ ମଧ୍ୟ ନିଜ ଶାଢ଼ୀର ଯତ୍ନ ନିଅନ୍ତୁ। ଅଗ୍ନି ସଂଯୋଗ ହେବାର ସଂଯୋଗ ଆଜି ରହିଛି, ଜଗି ରଖି ଚଳନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ନବବସ୍ତ୍ର ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ନୂଆ ବସ୍ତ୍ର ଆପଣ ବା କୁଞ୍ଚ ହଳଦୀ ରଙ୍ଗର ବା ଲାଲ ରଙ୍ଗର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ହେଉଛି ଘାତବାର। ଘାତବାର ଯେହେତୁ ଶୁକ୍ରବାର, ତେଣୁ ଘାତବାର। ଘାତବାର ଥିବାରୁ ଜଗି ରଖି ଚଳନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ସନ୍ତାନମାନେ କିଛି କଥାକୁ ନେଇ ଜିଦ୍ଦି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ। ଯଦି ପୁଅ ଝିଅଙ୍କର ଧନୁରାଶି, ଆପଣଙ୍କର ଧନୁରାଶି, ପରିବାର ଲୋକଙ୍କର ଧନୁରାଶି, ତାହେଲେ ଅଗ୍ନି ସଂଯୋଗ ହେବାର ସମ୍ଭାବନା ରହିଛି। ଦୀପ ଜାଳିବା ସମୟରେ, ବାଣ ଫୁଟାଇବା ସମୟରେ, ଝୁରୁଝୁରା ଜାଳିବା ସମୟରେ ଅଗ୍ନି ଦେହରେ ପଡ଼ିଯାଇପାରେ ବା ଅଗ୍ନି ସଂଯୋଗ ହୋଇପାରେ, ଚେଙ୍କି ଯାଇପାରନ୍ତି ବା କିଛି ଅଧିକ କ୍ଷତି ହୋଇପାରେ ବା ଚାଳ ଘର ହୋଇଥିଲେ ଗୃହ ପୋଡ଼ିଯିବାର ଅଗ୍ନି ସଂଯୋଗ ହୋଇ ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ ଆଜି ଦିନରେ ସମ୍ପୂର୍ଣ୍ଣ ସତର୍କ ରହି ଦୀପାବଳି ଉତ୍ସବ ପାଳନ କରନ୍ତୁ, ବାଣ ଫୁଟାନ୍ତୁ, ଦୀପ ଲଗାନ୍ତୁ, ନଚେତ ଅସୁବିଧା ହୋଇପାରେ।
ଆଜି ଦିନରେ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଧର୍ମର ବାତାବରଣ ବା ଧର୍ମ ପ୍ରତି ଆପଣ ଆକୃଷ୍ଟ ହେବେ। ପୂଜା ଆରାଧନାରେ ଆପଣ ନିଜକୁ ନିମଗ୍ନ ରଖିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ତେବେ କେବଳ ବାଣ ଅଗ୍ନି ପ୍ରତି ସଂଯୋଗ କାଳେ ହେଇଯିବ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ମକର ରାଶି। ଆଜି ପାଇଁ ଦିନଟି ଆପଣଙ୍କର ବହୁତ ଭଲରେ ବିତିବ। ବହୁ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିବ। କିଛି ଉପହାର ସୂତ୍ରରୁ ଆପଣ ପାଇପାରିବେ। କିଛି ପୁରୁଣା କାର୍ଯ୍ୟ ଯାହା ଅଧା ଅଧୁରା ରହିଥିଲା, ତାକୁ ଆରମ୍ଭ କରି ସମାପ୍ତ କରିବେ ବା ସେ କାର୍ଯ୍ୟରେ ଆଜି ପୂର୍ଣ୍ଣତା ଆସିବ। ଯେଉଁ ଦ୍ରବ୍ୟ ଆପଣ ପୂର୍ବରୁ ହଜାଇଥିଲେ ବା କିଛି ଗୁରୁତ୍ୱର ଡକୁମେଣ୍ଟ, କାଗଜପତ୍ର କିମ୍ବା ଅଳଙ୍କାର ଦ୍ରବ୍ୟ, ସୁବର୍ଣ୍ଣ ଆଦି ଅଳଙ୍କାର ଦ୍ରବ୍ୟ ଆପଣ ହଜାଇ ଦେଇଥିଲେ, ପାଉନଥିଲେ, ସନ୍ଧାନ ପାଉନଥିଲେ, ତାର ସନ୍ଧାନ ମିଳିଯିବ, ମନ ଆନନ୍ଦିତ ହେବ। ବହୁ ପୁରୁଣା ସାଙ୍ଗଙ୍କ ସହିତ ଭେଟ ହେବ ବା ବନ୍ଧୁଙ୍କ ସହିତ ଭେଟ ହେବ। ସନ୍ତାନଙ୍କ ସହିତ, ପରିବାର ଲୋକଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। ଆପଣ ଆଜି ଗୃହକରଣା ଦ୍ରବ୍ୟ କ୍ରୟ କରିବେ। ଖାଦ୍ୟ ପ୍ରତି, ବିଶେଷ କରି ମିଷ୍ଟାନ୍ନ ଖାଦ୍ୟ ପ୍ରତି ଆପଣ ରୁଚି ରଖିବେ ବା କିଛି ପୂର୍ବରୁ ଥିବା ସୌକିନକୁ ଆଜି ପୂରା କରିବେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଶଙ୍କରଙ୍କ ନିକଟରେ ପ୍ରାତଃ ସମୟରେ ସ୍ନାନ କରି ଭଗବାନ ଶଙ୍କରଙ୍କୁ ବା ଶିବଙ୍କୁ ଦର୍ଶନ କରନ୍ତୁ। ଅପରାଜିତା ଫୁଲ କିଛି ଲାଗି କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ମକର ରାଶି ବ୍ୟକ୍ତିଙ୍କ ଭଳି ଆପଣଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଦିନଟି ବିଭିନ୍ନ ଦୃଷ୍ଟିକୋଣରୁ ସରପ୍ରାଇଜ୍ ଆପଣଙ୍କୁ ଦେବ। ଦିନଟି ଉପହାର ପ୍ରାପ୍ତି କରିବେ, ବନ୍ଧୁ ଦର୍ଶନ କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ଖଟାସ ଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ଥିଲେ, ଭାଇ ଭଉଣୀ ଭିତରେ କିଛି କଳହ ଥିଲେ, ମା ପୁଅ ଭିତରେ କିଛି କଳହ ଥିଲେ ବା ଆପଣଙ୍କ ମାଉସୀ, ପିଉସୀ, ସ୍ତ୍ରୀ ସ୍ଥାନୀୟ ଲୋକ, ଯେଉଁମାନେ ସ୍ତ୍ରୀ ଲୋକ, ତାଙ୍କ ସହିତ କିଛି ମତାନ୍ତର ଥିଲେ ବା ଆପଣ ବାନ୍ଧବୀଙ୍କ ସହିତ କିଛି ମତାନ୍ତର ଥିଲେ, ତାହା ଦୂରୀଭୂତ ହେବ। ଶୁକ୍ରବାର ହୋଇଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ଥିଲେ ତାହା ଦୂରୀଭୂତ ହେବ ଏବଂ କୌଣସି ସ୍ତ୍ରୀ ଲୋକଙ୍କ ସହିତ ଯଦି ଆପଣ ମତଭେଦ ପାର୍ଥକ୍ୟ ଥାଏ, ଇଭିନ୍ ପଡ଼ୋଶୀ ମଧ୍ୟ ହୋଇପାରନ୍ତି, କିଛି ମତ ପାର୍ଥକ୍ୟ ଥାଏ, କଳହ ଥାଏ, ତାହେଲେ ଆଜି ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦିନଟି ଟିକେ ଅଧିକ ଖର୍ଚ୍ଚାନ୍ତ ହେବେ, ଜଗି ରଖି ଖର୍ଚ୍ଚ କରନ୍ତୁ। ଘରକରଣା ଦ୍ରବ୍ୟ ବା ଘର ସଜାଇବା ପାଇଁ କିଛି ଲାଇଟ୍ ଆପଣ କ୍ରୟ କରିପାରନ୍ତି, କିଛି ଡେକୋରେଟିଭ୍ ଆଇଟମ୍ କ୍ରୟ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରବାର ଘାତବାର, ଜଗି ରଖି ଆପଣ ଚଳନ୍ତୁ। ଯଦି ମୀନ ରାଶି ଦୀପ ସଂଯୋଗ କଲାବେଳେ ନିଜେ ପରିବାର ଲୋକଙ୍କର ଯଦି ମୀନ ରାଶି ହୋଇଥାଏ ବା ପିଲାମାନଙ୍କର ମୀନ ରାଶି ହୋଇଥାଏ, ତାହେଲେ ଜଗି ରଖି ଚଳନ୍ତୁ। କୌଣସି ବାଣ ଫୁଟାଇବା ସମୟରେ ଅସତର୍କତା ଯୋଗୁଁ ବା ସତର୍କହୀନ ଯୋଗୁଁ ଆପଣଙ୍କର କୌଣସି ମାନେ ଅଗ୍ନି ସଂଯୋଗ ହେବା, ଚେଙ୍କ ଲାଗିଯିବା, ବାଣ ଆପଣଙ୍କ ଶରୀରରେ ପଡ଼ିଯିବା, ବସ୍ତ୍ର ପୋଡ଼ି ହେଇଯିବା ବା ଶରୀରରେ କୌଣସି ଜାଗା ପୋଡ଼ି ହେଇଯିବା ଭଳି ସମ୍ଭାବନା ରହିଛି। ତେଣୁ ମୁଁ ଆପଣଙ୍କୁ ଭୟଭୀତ କରୁନି, ଆପଣ ଜଗି ରଖି ଚଳନ୍ତୁ। ଘାତବାର। ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପାଖ ପଡ଼ୋଶୀଙ୍କ ସହିତ, ବିଶେଷ କରି ପାଖ ପଡ଼ୋଶୀ ସ୍ତ୍ରୀ ଲୋକଙ୍କ ସହିତ ଆପଣ କଳହ ହୋଇପାରେ ବା ନିଜର ମାତୃସ୍ଥାନୀୟ ଲୋକ, ପିଉସୀ, ମାଉସୀ, ମା କିମ୍ବା ନିଜ ସ୍ତ୍ରୀଙ୍କ ସହିତ ମଧ୍ୟ ଆପଣଙ୍କର କିଛି ବା ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କ ସହିତ ମଧ୍ୟ ଆପଣଙ୍କୁ କିଛି ଅଯଥା କଳହ ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଯଦି ଆପଣଙ୍କର ମୀନ ରାଶି, ତାହେଲେ ଝିଅ ଆପଣଙ୍କ ଉପରେ ଅଭିମାନ କରିବ, ଆପଣଙ୍କ ଝିଅ, ଏବଂ ଝିଅ କିଛି ଡିମାଣ୍ଡ କରିବ, ଆପଣଙ୍କୁ ପୂରା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ, ଭଗବାନ ଗଣେଶଙ୍କ ନିକଟରେ ଖେଚୁଡ଼ି, ହଳଦିଆ ଖେଚୁଡ଼ି କରି ପ୍ରସାଦ ରୂପରେ ଚଢ଼ାନ୍ତୁ। କିଛି ପେଡ଼ା, ହଳଦୀ ପେଡ଼ା, ମାନେ ଖୁଆ ପେଡ଼ା ଯେଉଁ କୁହନ୍ତି, ହଳଦୀ ପେଡ଼ା ବା ବୁନ୍ଦି ଲଡ଼ୁ ଆଜି ଭୋଗ କରନ୍ତୁ। ବୁନ୍ଦି ଲଡ଼ୁ ତ ବହୁତ ଭଲ ବୃହସ୍ପତିଙ୍କ ପାଇଁ, ଯେହେତୁ ରାଶିଆଧିପତି ବୃହସ୍ପତି। ବୁନ୍ଦି ଲଡ଼ୁ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ, ଗଣପତି, ଲକ୍ଷ୍ମୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ନିକଟରେ ଭୋଗ କରନ୍ତୁ। କୁବେର ଦେବତାଙ୍କୁ ବୁନ୍ଦି ଅର୍ପଣ କରନ୍ତୁ ଭୋଗ। ଦେଖିବେ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଆପଣଙ୍କ ଜୀବନରେ ଯଦି ଆର୍ଥିକ ସମସ୍ୟା ରହୁଛି, ଘରେ ସନ୍ତାନ ଅଛନ୍ତି, ବହୁ ଚେଷ୍ଟା କରୁଛନ୍ତି, କର୍ମପ୍ରାପ୍ତି କରିପାରୁନାହାନ୍ତି, କର୍ମ ପାଇଁ ଚେଷ୍ଟା କରୁଛନ୍ତି, କର୍ମ ପାଉନାହାନ୍ତି, ଆପଣ ଭଲ ସ୍ଥାନରେ କର୍ମ କରୁଥିଲେ, କୌଣସି କାରଣରୁ କର୍ମ ହରାଇଛନ୍ତି ବା ଚାକିରି ଆପଣଙ୍କୁ ହରାଇଛନ୍ତି, ବହୁ ଚେଷ୍ଟା କରି ଚାକିରି ପାଉନାହାନ୍ତି, ତେବେ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆର୍ଥିକ ଉନ୍ନତି ପାଇଁ, ଯଦି କୋର୍ଟ କଚେରୀ କିଛି ମାମଲା ଚାଲିଛି ତା'ର ସମାଧାନ ପାଇଁ, ବିଶେଷ କରି ଆର୍ଥିକ ଉନ୍ନତି ପାଇଁ, କର୍ମପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଯନ୍ତ୍ର ଘର ସ୍ଥାପନା କରନ୍ତୁ। ଯଦି ଦାରିଦ୍ରତା ଦୂର ପାଇଁ, ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ, କୁବେରଙ୍କର ପ୍ରସନ୍ନତା ପାଇଁ, ଧନପ୍ରାପ୍ତି ପାଇଁ ଆପଣ ଇଚ୍ଛୁକ ଥାଆନ୍ତି, ଆର୍ଥିକ ସମସ୍ୟାରୁ ନିବୃତ୍ତ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ପ୍ରତିନିଧିମାନଙ୍କ ସହିତ, ଆମ ଷ୍ଟାଫ୍ଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ଗୋତ୍ର ଏବଂ ନାମକୁ ନିଶ୍ଚୟ ଆପଣ ଆମକୁ କହିବେ। ନାମ ଗୋତ୍ରରେ ଆପଣଙ୍କୁ ପୂଜା କରି ପ୍ରାଣ ପ୍ରତିଷ୍ଠିତ ହୋଇଥିବା ଯନ୍ତ୍ରକୁ ଆପଣଙ୍କୁ ଦିଆଯାଇପାରିବ ବା ଆପଣଙ୍କ ଘରକୁ ଆମେ ଅର୍ଡ଼ର କରି ବା ପାର୍ସଲ କରି ଆପଣଙ୍କୁ ପଠାଇ ପାରିବୁ। ତେବେ ଯଦି ଆପଣ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଯନ୍ତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ବ୍ୟକ୍ତିଗତ ସମସ୍ୟା ଥାଏ, ତା'ର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରି ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସିଧାସଳଖ ଭେଟନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ। ଆପଣଙ୍କ ଜାତକକୁ ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ କରିବାକୁ ଚାହୁଁଥିଲେ, ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, କିଛି ସମସ୍ୟା ଥିଲେ ତା'ର ସମାଧାନ ମଧ୍ୟ ପାଇପାରିବେ। ତେବେ ଆଶା କରିବି ଆଲୋକର ପର୍ବ ଦୀପାବଳି ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ବିଘ୍ନହର୍ତ୍ତା ଗଣେଶଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଉ। ମା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ ଥିବା ଆର୍ଥିକ ସମସ୍ୟା ଦୂରୀଭୂତ ହେଉ। ଆର୍ଥିକ ସ୍ଥିତିକୁ ଆପଣମାନେ ମଜବୁତ କରନ୍ତୁ। ମା ସରସ୍ୱତୀଙ୍କ କୃପାରୁ ପିଲାମାନଙ୍କର ବିଦ୍ୟା, ବୁଦ୍ଧି, ଜ୍ଞାନର ଅଭିବୃଦ୍ଧି ହେଉ। ଆପଣଙ୍କ ନିଜସ୍ୱ ଜ୍ଞାନ ବା ପ୍ରତିଭାର ଅଭିବୃଦ୍ଧି ହେଉ। ଆପଣ ସମସ୍ତ ବାଧା ବିଘ୍ନରୁ ରହିତ ହୁଅନ୍ତୁ। ତେବେ ରହୁଛି। ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।